ଗୁଡ୍ ମର୍ଣ୍ଣିଂ, ଜୁହାର ସବକୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖୁନ୍, ମୁଇଁ କେନ୍ତା ନାକ୍ ସର୍ ସର୍ କରୁଛେ। ମୋତେ ତ ଥଣ୍ଡା ଧରୁଛେ ଛାଡ଼ୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ଏଟା ସକାଳୁ ସକାଳୁ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଆଜି କାହିଁ ଯାଉଛୁ ଯେ ମୁଇଁ ଆପଣମାନଙ୍କୁ ଦେଖାବି, ତ ସେଥିର୍ଲାଗି। ତ ପହଲା ଦେଖୁନ୍, ଏଇଟା ଆମର ବାହାରେ କେନ୍ତା ଗେଣ୍ଡୁ ଫୁଲ ଲଗେଇଥିଲୁ ଗୋଟେ ଗୋଟେ କରି, ତ ଫୁଲ ଗୋଟେ ଗୋଟେ ଫୁଟଲାନ, ସୁନ୍ଦର ଲାଗୁଛି। ଗୋଟେ ଗୋଟେ ଫୁଟୁଛେ ବୋଲେ ଫୁଲଟା ନି ତୁଲବା। ଏଇ ସାଇଡ଼୍ ବି ଲଗା ହେଇଛେ, କାନ୍ଥି ଯେନ୍ ଅଛି ହିଆଡ଼େ ବି ଇଆଡ଼େ। ଏଇଟା ସକାଳୁ ସକାଳୁ ସଫା ସୁତୁରା କାମ ଚାଲିଛି, ସକାଳୁ ସକାଳୁ ଲାଗି ପଡ଼ିଛନ୍। ଆଉ ବାହାରେ ଦେଖୁନ୍, କେଡ଼େ ବଡ଼ ବେଲଗଛଟେ ଅଛି ଯେ ଇନେ ଆମେ ପୂଜା କରସୁଁ। ବହୁତ ହି ବଡ଼ ବେଲଗଛ ଅଛି। ଆଉ ବେଲ୍ ମାନେ ଏନ୍ତା ଆଉ ଆଜବେଷ୍ଟର ଉପରେ ହିଁ ପଡ଼ୁଥିସି। ସବୁବେଲେ ବର୍ଷା ମାସେ ଏନ୍ତା ଘାସ ହେଇଯାଉଥିସି। ତ ଏଇଟା 3 ନମ୍ବର ସଫା କରା ହଉଛେ। ଥରେ ଥରେ ସଫା କରି କହୁଥିସୁଁ, ବାକି ଯେନ୍ତା ହେଲେ ତ ବଢ଼ିଯିବା। ଆଉ ବାହାରେ ଦେଖିଲେ ତ ଆମର୍ ଘର ବାହାରେ କେନ୍ତା ଗାଡ଼ି ମାନେ ପାର୍କ ହେଇଛି ଯେ ଆମର୍ ଘରକେ ସବୁବେଲେ VIP କୁନୁହା ମାନେ ଆଉଥିସନ୍, ହେଥିର୍ ଲାଗି। ଆଉ ଏଇଟା ମୋର୍ ସକାଳୁ ସକାଳୁ ଅନଲାଇନ୍ ପାର୍ସଲ୍ ପଲେଇ ଆସିଥିଲା ଫ୍ଲିପକାର୍ଟରୁ। ମୁଇଁ କାଣା କାଣା ଅର୍ଡ଼ର କରିଥିଲି, ଏଇଟା ପହଲା ଥର। ତାପରେ 2 ନମ୍ବର ଫିର୍ ପାର୍ସଲ୍ ଆସିଥିଲା। ଏଇଟା ସକାଳୁ ସକାଳୁ ମୁଇଁ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଥିଲି। କାହିଁ ଆଜି ଗୋଟେ ଜାଗା ବୁଲି ଯାଉଛୁ, କେନ୍କେ ଯାଉଛୁ ଯେ ବତାବି। ତ ଏଇଟା ଦେଖୁନ୍, କାଣା କାଣା ମୁଇଁ ପାର୍ସଲ୍ ଅର୍ଡ଼ର କରିଥିଲି। ଆଉ ମୁଇଁ ପଛେ ଦେଖାବି ଆପଣମାନଙ୍କୁ କାଣା କାଣା ମୁଇଁ ଅର୍ଡ଼ର କରିଥିଲି ଯେ। ଆଉ ସକାଳୁ ଏ ଦିନ ମୋତେ ବହୁତ ହି ଅଳସ ଅଳସ ଲାଗୁଥିଲା, ତ ଫୋନ୍ ଧରିକିରି ଏନ୍ତା ଖାଲି କିନ୍ଦିରି ବୁଲୁଥିଲି। ଆଉ ଦେଖୁନ୍, ଆମର୍ ଘରକେ କିଏ କିଏ କୁନୁହା ଆସିଛନ୍ ଯେ। ଏମାନଙ୍କର ଛୁଟି ଚାଲୁଛେ 2-3 ଦିନ, ତ ସେଥିର୍ଲାଗି ଏଇଟା କୁନୁହା ଆସିଛନ୍ ଛୁଟିରେ ଆମର୍ ଘରକେ।
ସରିଗଲା।
ପାର କରିଦିଅ।
ନମ କରିଦିଅ।
ନମ। ଦିଟା ଗଣପତି ବାବାକେ ବି ନମ କଲି। ଦେଖ ଦେଖ।
ହେଲା, ହେଲା। ବାପରେ, ଏତେ ବଡ଼ ତ ଅଛେ, ଧର। ଏତେ ବଡ଼ ତ ଅଛି, ଧର। ନାଇଁ, ଧର, ବହୁତ ବଡ଼ ଅଛି। ହଁ, ଦେଖ। ହଁ।
ଦେଖ, ହେଲା। କେତେ ବଡ଼ଟା ଦେଖ।
ହେ, ଦୁଷ୍ଟ ନାଇଁ। ହଁ, ସେ ନି ଦେଖିବା, ବାଜିଗଲା ନା, ଭୁଲରେ ବାଜିଗଲା।
ଏଇଟା ସକାଳୁ ଆଉ ଗୋଟେ ପାର୍ସଲ୍ ଫିର୍ ଆସିଥିଲା। କାଣା କାଣା ଏନ୍ତା ଅର୍ଡ଼ର କରିଥିବେ, ତ ଯେତେବେଲେ ସେଟା ପଲେଇ ଆସ୍ବା ବହୁତ ହି ଖୁସି ଲାଗ୍ସି ଯେତେବେଲେ ରିସିଭ୍ କରିବେ। ଆଉ ଦେଖୁନ୍, ଯାହା ଯାହା ପାର୍ସଲ୍ ଆସିଥିଲା କେନ୍ତା ବି ବାହାରେ ଗଦେଇଛେ ଯେ। ଏଇଟା ସକାଳୁ ସକାଳୁ କିଛି ହେଇନିଥିଲା ନ, ଛୁଆମାନେ ବସିଥିଲେ, ତ ମୁଇଁ ବି ସେନେ ବସି ଯାଇଥିଲି। ତାରପରେ ସେମାନେ ଏବେ ପଲାଲେ, ତ ତାପରେ ଟିକେ ମାନେ କିଚେନ୍କେ ଏଇଟା ଆସିଲି। ଆଉ ଥଣ୍ଡା ଲାଗି ତ ଟିକେ ଇଏ ଲାଗି ଯାଉଥିଲା, ମାନେ ମୋତେ ଥଣ୍ଡା ଧରି ଦେଇଥିଲା ଯେ, ତ ସେଥିର୍ଲାଗି ସେ ଚା ଟିକେ ଏଇଟା ଗରମ ଗରମ ପିଇବି କହିକିରି ଏଥିରୁ ଚା ବି ବନାବି କହୁଥିଲି, ସେ ଛୁଆମାନେ ଥିଲେ ବେଲେ ବନେଇ ନି ପାରୁଥିଲି। ତ ଇଆଡ଼େ ଫିର୍ ପାଣି ଗରମ କରିଛେଁ, ଗରମ ପାଣି ହିଁ ପିଉଥିଲି ଏତ୍କି ଦିନ। ମୁଇଁ ହେତ୍କି ବି ଚାଏ ଲଭର୍ ନୁହେଁ, ମାନେ ସବୁଦିନ ହେଲେ ଯାଇ ଚଲେ ହେନ୍ତା ନାଇଁ। ଜଣକ ଜଣକ ସକାଳୁ ଡେଲି ଚା ପିଇବାର ହ୍ୟାବିଟ୍ ଥିସି। ବାକି ମୁଇଁ କେନ୍ ଦିନ କେନ୍ତା ସ୍କିପ୍ ବି କର୍ସି, କେନ୍ ଦିନେ ବନାଲେ ପିଇବି, ନହେଲେ ନି, ହେନ୍ତା ମୋତେ ଜରୁରୀ ନୁହେଁ। ବାକି ଏବେ ତ ସକାଳୁ ସକାଳୁ ଥଣ୍ଡା ହିଁ ଲାଗୁଛେ, ତାର୍ ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ବି ଧରି ଦେଇଛେ, ତ ଚା ଟିକେ ପିଇଲେ ଫ୍ରେଶ୍ ଲାଗ୍ବା କହିକିରି। ଆଉ ଏଟା ଟିକେ ସ୍ପେଶାଲ୍ ଟାଇପ୍ର ବନଉଛେ ଚା, ସବୁଦିନ ଲେଖେ ରେଗୁଲାର ଯେନ୍ତା ବନାସ ହେନ୍ତା ନି ବନାବାର୍। ତ ଏଇଟା ମୁଇଁ ପାଣି ଗରମ କରିଦେଇଛେ, ଆଉ ଏଥିରେ ଅଦା, ତେଜପତର, ଅଦା, ଇଲାଇଚି, ଲବଙ୍ଗ ସବୁ କୁଟିକି ଦେଇ ଦେଇଛେ, ତୁଳସୀ ପତ୍ର ବି ଦେଇ ଦେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଥିରେ ମୁଇଁ ଚିନି ଦେଇ ଦଉଛେ। ଆଉ ତ ସକାଲୁ ସକାଲୁ ଗାଧି ସାରିଥିଲି ନ, ତ ଥଣ୍ଡା ଥଣ୍ଡାରେ ଚା ଟିକେ ପିଇଲେ ଫ୍ରେଶ୍ ଲାଗ୍ବା। ତ ଏଟା ଯେତେବେଲେ ସବୁ କିଛି ଫୁଟିଗଲା, ପାଏନ୍ ଚିନି, ତାରପରେ ଲାଷ୍ଟରେ ଏଇଟା ମୁଇଁ ଚା ପତିଟା ଦଉଛେଁ। ଆଗରୁ ନି ଦେଇ, ଏବେ ହିଁ ଦଉଛେଁ। ଆଉ ଏଇଟା ତାରପରେ ଲେମ୍ବୁ ଟିକେ ଚିପି ଦଉଛେଁ, ଲେମନ୍ ଟି ଟିକେ ପିଇଲେ ଭଲ୍ ଲାଗ୍ବା କହିକିରି। ଲାଷ୍ଟକେ ହିଁ ଏଇଟା ମୁଇଁ ଚାଟା ବନ୍ଦ କରିଦେଲି, ଲେମ୍ବୁ ଟିକେ ଚିପି ଦେଇଛେଁ। ଥରେ ଥରେ ଏନ୍ତା ସ୍ପେସିଆଲ୍ ଚାହା ବି ଏନ୍ଜୟ କରବାର୍ କଥା। ଇଟା ସଣ୍ଡେ ଦିନ ଥିଲା, ତ ବାକି ଦିନ ଲେଖେ ହେନ୍ତା କିଛି ସକାଲୁ ହରବର ନାସ୍ତା ବନାବାର ହେନ୍ତା କିଛି ହରବର ନି ଥାଇ କି କାହିଁ ଏନ୍ତା ଯିବାର କିଛି ପ୍ଲାନିଂ ବି ନି ଥାଇ। କାଁଜେ କହିଲେ ଭବାନୀପାଟଣା ଯିବାର୍ ଲାଗି ହେଲେ ଆଗର ଦିନୁ ଟିକେ ମାନେ ପ୍ଲାନିଂ କରବାର୍କେ ପଡ଼୍ସି, ତ ହେନ୍ତା ତ କିଛି ନି ଥାଇ। ବାକି ସଣ୍ଡେ ଥିଲା, ତ ଆମେ ପାଖର୍ ଗୁଟେ ଜାଗାକେ ଯାଇଥିଲୁ, ପାଖେ ହିଁ ଗୁଟେ ଡ୍ୟାମ୍କେ ବୁଲି ଯାଇଥିଲୁ। 10 କିଲୋମିଟର କେତେ ହେବା, ପାଖେ ହିଁ ଅଛେ। ତ ସେନ୍କେ ବୁଲି ଯାଇଥିଲୁ, ମୁଇଁ ଦେଖଉଛେ ଆପଣମାନେ। ତାପରେ ଏଇଟା ଲାଷ୍ଟକେ ମୁଇଁ ନୁନ୍ ଟିକେ ଦେଇ ଦଉଛେ, ଜଷ୍ଟ ଟିକେ ଦେଇ ଦଉଛେ। ତ ଲେମ୍ବୁ ଚିନି ନୁନ୍ ଦେଇଦେଲି ବୋଲି ଲେମ୍ବୁ ପାଇଁ ନୁହେଁ, ଏଇଟା ମୋର୍ ସ୍ପେଶାଲ୍ ଚାହା ରେସିପି ଏ। ମୁଇଁ ଏନ୍ତା ହି ସ୍ପେଶାଲ୍ ମୋର୍ ଲାଗି ଚା ଟିକେ ବନାସି ଆଉ ମୁଇଁ ଏନ୍ଜୟ କରସି ଥଣ୍ଡା ବେଶୀ କରି, ଖାସ୍ କରି ଥଣ୍ଡା ମାସେ। ଏଇଟା ମୁଇଁ ରେଡ଼ି ହେଇଯାଇଥିଲି ନ। ଆମେ ପ୍ରାୟ 11 ବଜେ ଆଡ଼କେ ବାହାରିଥିଲୁ, କାଁଜେ କହିଲେ ପାଖେ ତ ଅଛେ 10 କିଲୋମିଟର ଏନ୍ତା କହିକିରି, ଆଉ ବେଶୀ ଟାଇମ୍ ନି ରହି 1 ବଜେ ଆଡ଼କେ ବି ପଲେଇ ଆସିଥିଲୁ ନ। ଆଉ ଏବେ ମୁଇଁ ଇଟା ଆମର୍ ବାହାରଟା ଦେଖଉଛେଁ, ପାଖରଟା। ମୁଇଁ ଏବେ ଆମର୍ ଏଇଟା ବାହାରଟା ଦେଖଉଛେଁ, କ୍ୱାର୍ଟର ବାହାରଟା। ତ ସିଆଡ଼େ ବାକି କ୍ୱାର୍ଟର ମାନେ ଅଛେ, ଏଇଟା ପାଖେ ହିଁ ଏନ୍ତା ଦେଖଉଛେଁ। ତାପରେ ଏଇଟା ଆମେ ଦେଖୁନ୍ ବାହାରି ଯାଇଥିଲୁ। ଇଆଡ଼େ ତ ଏନ୍ତା କିଛି ନିନ, ରୋଡ ରାସ୍ତା ସାଇଡ୍ ଦି ଖେତ ବାହାଲି ଆଏ, ଆଉ ପାହାଡ଼ିଆ ଏରିଆ ଇଏ, ତ ସବୁଆଡ଼େ ଏନ୍ତା ପାହାଡ଼, ଗଛ ଲତା, ହେନ୍ତା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ହିଁ ଦେଖାଯାଉଥିସି। ବାକି ବହୁତ ସୁନ୍ଦର ଲାଗ୍ସି ରାସ୍ତାରେ ଯାଉଥିବେ ଦେଖିବେ ବେଲେ, ସବୁ ଖେତ ମାନକେ ଧାନ ଚାଷ ତ ହେଇଥିସି, ଖେତ ପାରି ପାରି ମାନକେ ବି କପା କାଣା କାଣା ଜଗେଇ ଦେଇଥିବେ। ତ ସବୁଆଡ଼େ ଏନ୍ତା ଗ୍ରୀନ୍ ଗ୍ରୀନ୍ ଏନ୍ତା ପାହାଡ଼ ଏନ୍ତା ହିଁ ଦେଖାଯାଉଥିସି ଆଉ ଭଲ୍ ଲାଗ୍ସି ସବୁ ଭ୍ୟୁ ଦେଖବାର୍କେ। ଏନ୍ଜୟ କରୁନ୍, ଦେଖୁନ୍। ଏଟା ଡ୍ୟାମ୍ ପାଖ୍କେ ପହଞ୍ଚି ଯାଇଥିଲୁ, ତ ପାହାଡ଼ ତଲେ ତଲେ ହିଁ ଏନ୍ତା ଅଛି। ତ ଇ ଡ୍ୟାମ୍ର ନାଁ ହଉଛେ ରେତ ଡ୍ୟାମ୍, ଯେନ୍ଟା କି ଛତିଗୁଡ଼ା କହେସନ୍ ଜାଗାଟେ ହେନ ଅଛେ। ଆମର୍ନୁ 10 କିଲୋମିଟର କେତେ ହେବା ଆମେ ଯେନେ ରହେସୁଁ। ତ ଇଟା ଏନ୍ତା ତଲେ ତଲେ ହିଁ ରାସ୍ତା ଅଛେ, ଆଉ ସବୁଆଡ଼େ ଦେଖିଲେ ତ ଏନ୍ତା ହିଁ ଭ୍ୟୁ ଦେଖାଯାଉଛି। ଏଇଟା ଡ୍ୟାମ୍ ତଲେ ତଲେ ସାଇଡ୍ ଆଡ଼େ ରାସ୍ତା ଅଛି, ବାକି ବୁଲିକରି ସିଆଡ଼ୁ ଯିବାର୍କେ ପଡ଼୍ସି। ତ ଏଇଟା ଆଗକେ ଯାଉଥିଲୁ, ମୁଇଁ ହେନକେ ଗଲେ ଦେଖାବି। ଆଉ ବାଟେ ଇଟା ଗୁଟେ ବ୍ରିଜଟେ, ଇ ବ୍ରିଜ ଦେଇକରି ଯିବାର୍କେ ପଡ଼୍ସି। ଇନେ ଅଟକିଥିଲୁ। ଆଉ ଇନୁ ଦେଖୁନ୍, ସେ ଡ୍ୟାମ୍ଟା ଦେଖାଯାଉଛି ଯେ। ତ ସେ ଡ୍ୟାମ୍କେ ସିଆଡ଼ୁ ବୁଲିକରି ଯିବାର ଥିଲା, ବାକି ହିନୁ ଇ ବ୍ରିଜ ଉପରୁ ଡ୍ୟାମ୍ର ଭ୍ୟୁଟା ଗୁଟେ ପୁରା ଅଲଗା ହିଁ ଦେଖାଯାଉଥେ। ଏତ୍କି ଦୂର ଡ୍ୟାମ୍ ପାଖ୍କେ ଯିବାର ଥିଲା ଇଆଡ଼ୁ ବୁଲିକରି। ଆଉ ଏଇଟା ଦୂରୁ ହିଁ ହେନ୍ତା ଦେଖାଯାଉଛେ। ବହୁତ ଲମ୍ବା ଡ୍ୟାମ୍ଟା ତ ଅଛେ। ଆଉ ସାଇଡ୍ ସାଇଡ୍ ଇଟା ସିଢ଼ି ଲେଖେ ବନା ହେଇଛେ, ଯେତେବେଲେ ପାଏନ୍ ଭରଲେ ବି ମାନେ ସାଇଡ୍ ସାଇଡ୍ ଖଣିଟା ନି ଭାଙ୍ଗବା କହିକିରି। ଦେଖୁନ୍ କେନ୍ତା ଭ୍ୟୁଟା ଦେଖାଯାଉଛି ଯେ ମୁଇଁ ଦେଖଉଛେଁ। ଇଟା ପାହାଡ଼ ଏନ୍ତା। ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବି ଆସିଛେଁ, ଆଉ ଯେହେତୁ ହିନେ ରହେବାର୍ ବେଶୀ ଟାଇମ୍ ବି ନିଆ ହୁଏ, ତ ମୁଇଁ ଏତେ କିଛି ନି ଜାନି, ଡ୍ୟାମ୍ର ବାରେ ମେଁ ବି ଏତେ କିଛି ମୁଇଁ ନି ଜାନିନ ମୁଇଁ, ତ ହେତ୍କି ମୁଇଁ ବତେଇ ନି ପାରେ। କିଛିଟା ଜାଗା ହେନ୍ତା ବୁଲ୍ଲୁନ, ଆହୁରି ବି ହେନ୍ତା ତ ବହୁତ ଜାଗା ଅଛି ଯେନ୍ଟାକି ନି ଦେଖବାର୍। ତ ଧୀରେ ଧୀରେ ସବୁ ଗୁଟେ ଗୁଟେ ଜାଗା ବୁଲି ହେବା। ଆଉ ଇଟା ଡ୍ୟାମ୍ ଉପରେ ହିଁ ଆମେ ମାନେ ଯେନ୍ ରାସ୍ତାରେ ହେନେ ଠିଆ ହେଇଥିଲୁ, ଆଉ ସେ ଯେନ୍ ଫିଙ୍ଗର ଦେଖାଲି ହେଟା ସେ ବ୍ରିଜରେ ଆମେ ହେତେବେଲେ ଥିଲୁ ପହଲାଟା। ଆଉ ଇଟା ସାଇଡ୍ ଆଡ଼ର ଭ୍ୟୁଟା ଦେଖୁନ୍, ଦେଖୁଛେଁ। ଇଟା ଦେଖୁନ୍ କେନ୍ତା ଦେଖାଯାଉଛି ଯେ। ଇଟା ରିଏଲରେ ହେନ୍ତା ଦେଖାଯାଉଥିଲା ସାମ୍ନାରେ, ମାନେ ପାହାଡ଼ ତାର ଉପରେ ହେନ୍ତା ପୁରା କୁହୁଡ଼ି ଟାଇପ୍ର, ଆଉ ତଲେ ପାଏନ୍ଟା ଆକ୍ଚୁଆଲି ଟିକେ ବ୍ଲାକ୍ କଲର୍ ଟାଇପ୍ର ଥିଲା, ବ୍ଲାକ୍ ଗ୍ରୀନ୍ କଲର୍ ଟାଇପ୍ର, ତ ହେଥିର୍ଲାଗି ହେନ୍ତା ଦେଖାଯାଉଥାଏ। ସିନ୍ଟା ଦେଖବାର୍ କେତେ ବଢ଼ିଆ ଲାଗୁଥିଲା। ଦେଖଲା ବେଲେ ଖରା ହଉଥାଏ, ମାନେ 12 ବଜେ ପାଖାପାଖି, ବାକି ଏନ୍ତା କୁହୁଡ଼ି ଟାଇପ୍ର ହେନ୍ତା ପୁରା ରିଏଲରେ ସିନ୍ଟା ଦେଖାଯାଉଥିଲା ଏନ୍ତା। ନ୍ୟାଚୁରାଲ୍ ସିନ୍, ଯେନ୍ଟାକି ପ୍ରାକୃତିକ ଦୃଶ୍ୟ, ତ ଯେନ୍ଟାକି ଆମେ କହେସୁଁ ପ୍ରାକୃତିକଟା ପ୍ରାକୃତିକ ହିଁ ଆଏ। ତ ଏନ୍ତା ନ୍ୟାଚୁରାଲ୍ ଭ୍ୟୁ ମାନେ ଦେଖିଲେ ସବୁବେଲେ ସେ ଗୁଟେ କଥା ହିଁ ମନେ ଆଏସି, ଛୋଟ ବେଲେ ପଢ଼ିଥିବେ ସାହିତ୍ୟରେ, କବିବର ରାଧାନାଥ ରାୟ ଚିଲିକାରେ ଯେନ୍ଟା ଲେଖିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହେ ନୂଆ ଦିଶୁଥାଇ। ତ ଇ ସବୁ ଭ୍ୟୁ ଦେଖିଲେ ଆପେ ଆପେ ସେଟା ମନେ ପଲେଇ ଆଏସି। ଆଉ ଏନ୍ତା ନ୍ୟାଚୁରାଲ୍ ଭ୍ୟୁ ମାନକେ ସେଟା ପଦ୍ୟଟା ପୁରା ପରଫେକ୍ଟ ହିଁ ମ୍ୟାଚ୍ କରସି। ଆଉ ଇଟା ପୁରା ସେ ଡ୍ୟାମ୍ ଜାଗାଟାରେ ହିଁ ଅଛୁଁ, ମୁଇଁ ଉପରେ ଅଛେଁ। ଆଉ ତଲେ ପୁରା ସିଢ଼ି ଥିଲା, ବହୁତ ହି ତଲେ ଥିଲା। ଭଲେ କେନ୍ତା ଏଇ ଜାଗା ଗୁଡ଼ାକ ଥିବା ଯେ ତ କିଏ ଜାନିଛେ। ଏବେ ତ ସବୁଆଡ଼େ ଶୁଖା ହେଇଥିଲା। ଇଟା ସେ ଡ୍ୟାମ୍ରେ ତଲକେ ଯିବାର୍ ଲାଗି ଏନ୍ତା ସିଢ଼ି ଥାଏ, ସିଢ଼ି ଥିଲା। ଆଉ ଏଇଟା ମୁଇଁ ଉପରେ ଥିଲି ଆଉ ଏଇଟା ତଲେ ଆଜ୍ଞା ଥିଲେ। ଦେଖୁନ୍ କେତେ ତଲେ। ଆଉ ସେ ବ୍ରିଜଟା ତ ଯେନ୍ ଆମେ ପହଲା ଥିଲୁ ବ୍ରିଜଟା, ସେଟା ତ ଇନୁ ପୁରା ଚାଟି ଲେଖେ ବହୁତ ହି ଛୋଟ ଦେଖାଯାଉଥାଏ। ଆଉ ଏଇଟା ପୁରା ଡ୍ୟାମ୍ଟା ମୁଇଁ ଦେଖଉଛେଁ। ତ ପାଣି ଭରୁଥିଲେ କେନ୍ତା ହଉଥିବା କିଏ ଜାନିଛେ। ତ ପୁରା ଶୁଖା ଥିଲା ଏଇଟା। ଆଉ ଏଇଟା ପୁରା ଡ୍ୟାମ୍ ପାଖକେ ହିଁ ଯାଇଥିଲୁ। ଇନର୍ ଏରିଆ ବାରେ ମେ ମତେ ହେତ୍କି ଜଣା ତ ନିନ, ଫିର୍ ବି ଲୋକେସନ୍ କଥା କହିଲେ ଆମେ ଯେନେ ରହିସୁଁ ସେଟା ହଉଛେ ଭବାନୀପାଟଣାରୁ 30 କିଲୋମିଟର କେତେ ହେବା। ଆମେ ଯେନେ ରହିସୁଁ ସେ ଜାଗାକେ ନର୍ଲା କହେସନ୍। ତ ସେନୁ ଇଟା 10 କିଲୋମିଟର ହେବା। ଡ୍ୟାମ୍ର ନାଁ ହଉଛେ ରେତ ଡ୍ୟାମ୍। ଆଉ ଇଟା ଯେନ୍ ଜାଗାରେ ଅଛି ସେଟାକେ ଛତିଗୁଡ଼ା କହେସନ୍। ପାଖର୍ ପାଖର୍ ବହୁତ ଭୋଜି ପିକନିକ୍ କରବାର୍ ଲାଗି ଆଏସନ୍ ଇନକେ। ଆଉ ତ ପାଖେ କିଛି ଏନ୍ତା ଦେଖବାର୍ ନି ଥାଇ, ତ 2 ଘଣ୍ଟା କେତେ ରହିଲୁ, ଏନ୍ତା ବୁଲାବୁଲି କରିକିରି ପଲେଇ ଆସ୍ଲୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବ୍ଲଗ୍ ବି ଇନେ ଏଣ୍ଡ କରୁଛେ। ଆଉ ନ୍ୟାଚୁରାଲ୍ ଭ୍ୟୁ ସବୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଆଶା କରୁଛେ ବ୍ଲଗ୍ ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ ନେକ୍ସଟ ଭିଡ଼ିଓରେ।